ସୃଷ୍ଟିର କାହାଣୀ। ଈଶ୍ୱର କିପରି ଜଗତ ସୃଷ୍ଟି କଲେ ତାହା ଆପଣ ଜାଣନ୍ତି କି? ଆପଣ ଜାଣନ୍ତି କି ଆରମ୍ଭରେ ପୃଥିବୀ ରୂପହୀନ, ଖାଲି ଏବଂ ଅନ୍ଧକାର ଥିଲା। ଈଶ୍ୱରଙ୍କ ଆତ୍ମା ହିଁ ଈଶ୍ୱରଙ୍କ ସୃଜନଶୀଳ ବାକ୍ୟ ଜଳ ଉପରେ ଗତି କଲା। ତାପରେ ସାତଟି ସୃଜନଶୀଳ ଦିନ ଆରମ୍ଭ ହେଲା, ଯେତେବେଳେ ଈଶ୍ୱର ଜୀବନ ସୃଷ୍ଟି କଲେ। ଏହି କାହାଣୀରେ ଆମେ ପବିତ୍ର ବାଇବଲର ଆସୁ ପ୍ରଥମ ଅଧ୍ୟାୟରୁ କୁହାଯାଇଥିବା ପରି ଈଶ୍ୱର କିପରି ଷଷ୍ଠ ଦିନରେ ପୃଥିବୀ ସୃଷ୍ଟି କରିଅଛନ୍ତି, ତାହାର କାହାଣୀ ଆମେ ଦେଖିବା। ପ୍ରଥମ ଦିନ ଜଳ କଲେ, ଦ୍ୱିତୀୟ ଦିନରେ ଆକାଶ ଏବଂ ବାୟୁ କଲେ, ତୃତୀୟ ଦିନରେ ଜମି ଓ ଉଦ୍ଭିଦ କଲେ, ଚତୁର୍ଥ ଦିନ ସୂର୍ଯ୍ୟ, ଚନ୍ଦ୍ର ଏବଂ ନକ୍ଷତ୍ରଗଣ କଲେ, ପଞ୍ଚମ ଦିନରେ ସେଠାରେ ପକ୍ଷୀ ଏବଂ ଜନ୍ତୁଗଣ କଲେ, ନିର୍ମାଣ କଲେ ଏବଂ ଷଷ୍ଠ ଦିନରେ ପଶୁଗଣ ଓ ମନୁଷ୍ୟକୁ ନିର୍ମାଣ କଲେ। ଏହା ଆଶ୍ଚର୍ଯ୍ୟ ନୁହେଁ କି? ଆସୁ ଆମେ ପରମେଶ୍ୱରଙ୍କର କାର୍ଯ୍ୟମାନ ଦେଖିବା। ପ୍ରଥମ ଦିନ ଆଲୋକ ପ୍ରଥମ ଜିନିଷ ଯାହା ଈଶ୍ୱର ସୃଷ୍ଟି କରିଥିଲେ, କାରଣ ପ୍ରଥମ ଦିନ ପୂର୍ବରୁ ପୃଥିବୀ ସମ୍ପୂର୍ଣ୍ଣ ଅନ୍ଧକାରମୟ ଥିଲା। କୌଣସି ପଦାର୍ଥ ଦ୍ୱାରା ତାହା କଲେ ନାହିଁ କିମ୍ବା ତାଙ୍କ ହାତ ବ୍ୟବହାର କରି ସେ ଏହା ହାସଲ କରିନଥିଲେ। ଏହା ପରିବର୍ତ୍ତେ ବାଇବଲ ଅନୁଯାୟୀ ଯେତେବେଳେ ପରମେଶ୍ୱର କେବଳ କଥା କହିଥିଲେ, ସେତେବେଳେ ଆଲୋକ ଉତ୍ପନ୍ନ ହେଲା। ସମଗ୍ର ସୃଷ୍ଟି କାହାଣୀରେ ପ୍ରଭୁ ଏହି ପଦ୍ଧତି। ସୃଷ୍ଟି କାହାଣୀର ଏହି ସମୟରେ ସବୁ ସ୍ଥାନରେ ଜଳ ଥିଲା। ବ୍ରହ୍ମାଣ୍ଡର ଏକ ଅଂଶ ଜଳରୁ ଶୂନ୍ୟ ନିର୍ମାଣ କରି ତାହାର ନାମ ଆକାଶ ଦେଲେ। ଯେତେବେଳେ ଆକାଶ ସୃଷ୍ଟି ହେଇଥିଲା, ମେଘ, ପବନ, ତରଙ୍ଗ ଇତ୍ୟାଦି ଉପସ୍ଥିତ ଥିବା ଦର୍ଶାଏ ଯେ ସେମାନେ ପୂର୍ବରୁ ସେଠାରେ ଥିଲେ। ପରମେଶ୍ୱର ଆକାଶ ଏହି ସୃଷ୍ଟିର ଆରମ୍ଭକୁ ଚିହ୍ନିତ କରେ, ଯେପରି ଆମେ ଆଜି ଜାଣୁ। ପରମେଶ୍ୱର ସମୁଦ୍ରର ସମସ୍ତ ଜଳ ସଂଗ୍ରହ କରି ଶୁଷ୍କ ଭୂମି ସୃଷ୍ଟି କଲେ। ପୃଥିବୀର ସମସ୍ତ ଉଦ୍ଭିଦ ଏବଂ ବୃକ୍ଷ ସୃଷ୍ଟି କରିବା ଏବଂ ସେମାନଙ୍କୁ ବିଭିନ୍ନ ପ୍ରକାରର ଫଳ ଉତ୍ପାଦନ କରିବା ବ୍ୟତୀତ ପରମେଶ୍ୱରଙ୍କ ଏକ ବ୍ୟସ୍ତବହୁଳ ଦିନ ଥିଲା। ଏହା ସୂଚିତ କରେ ଯେ ତୃତୀୟ ଦିନରେ ଫୁଲ, ନଦୀ, ବେଳାଭୂମି, ପନିପରିବା ଏବଂ ଅନ୍ୟାନ୍ୟ ଜିନିଷ ସୃଷ୍ଟି କରିଥିଲେ। ପରମେଶ୍ୱର ଭୂମି, ଉଦ୍ଭିଦ ଓ ଗଛ ସୃଷ୍ଟି। ସୃଷ୍ଟି କାହାଣୀର ଚତୁର୍ଥ ଦିନରେ ସୂର୍ଯ୍ୟକୁ ପରିଚିତ କରାଗଲା। ଆଲୋକ, ଉତ୍ତାପ ଏବଂ ସୂର୍ଯ୍ୟକିରଣ ସୂର୍ଯ୍ୟ ଦ୍ୱାରା ଅଣାଯାଇଥିଲା। ଏହା ସୂଚାଇ ଦେଇଛି ଯେ ପୃଥିବୀ ବର୍ତ୍ତମାନ ସୂର୍ଯ୍ୟୋଦୟ ଅନୁଭବ କରିବା। ଚତୁର୍ଥ ଦିନରେ ପରମେଶ୍ୱର ଚନ୍ଦ୍ର ଓ ତାରାଗଣ ମଧ୍ୟ ସୃଷ୍ଟି କଲେ କି ଅନ୍ୟ ଏକ ସୁନ୍ଦର ଆଲୋକ। ପଞ୍ଚମ ଦିନ। ସୃଷ୍ଟି କାହାଣୀର ଚତୁର୍ଥ ଦିନରେ ପୃଥିବୀ ଉଦ୍ଭିଦ ଓ ଅନ୍ୟାନ୍ୟ ଉଦ୍ଭିଦ ସହିତ ଆଚ୍ଛାଦିତ ହୋଇଥିଲା, କିନ୍ତୁ କୌଣସି ବନ୍ୟଜନ୍ତୁ ମାନଙ୍କର ଚିହ୍ନ ନଥିଲା। ସୃଷ୍ଟି ହୋଇଥିବା ପ୍ରଥମ ପ୍ରାଣୀମାନଙ୍କ ମଧ୍ୟରେ ସମୁଦ୍ର ପ୍ରାଣୀମାନେ ଥିଲେ। ପଞ୍ଚମ ଦିନରେ ପରମେଶ୍ୱର ମାଛ, ସାର୍କ, ସିଲ୍ ଏବଂ ଅନ୍ୟାନ୍ୟ ସମେତ ସମସ୍ତ ଜଳଜନ୍ତୁ ପ୍ରାଣୀ ସୃଷ୍ଟି କରିଥିଲେ। ପକ୍ଷୀମାନେ ଅନ୍ୟ ପ୍ରାଣୀ ଥିଲେ ଯାହା ଏହି ଦିନ ସୃଷ୍ଟି ହୋଇଥିଲା। ପରମେଶ୍ୱର କେବଳ କଥା ହେଲେ ଏବଂ ଆକାଶ ପକ୍ଷୀମାନଙ୍କ ଦ୍ୱାରା ପରିପୂର୍ଣ୍ଣ ହେଲା। ଷଷ୍ଠ ଦିନ। ପରମେଶ୍ୱର ସ୍ଥଳ ପ୍ରାଣୀ ସୃଷ୍ଟି କରିବା ପୂର୍ବ ସମସ୍ତ ପ୍ରାଣୀ ସୃଷ୍ଟି କରିଥିଲେ। ଏଥିରେ ସରୀସୃପ, ଜୀବଜନ୍ତୁ, ସ୍ତନ୍ୟପାୟୀ ପ୍ରାଣୀ, ପକ୍ଷୀ ସମେତ ଭୂମିରେ କ୍ରଲ କରୁଥିବା ସମସ୍ତ ପ୍ରାଣୀ ଅନ୍ତର୍ଭୁକ୍ତ ହୋଇଥିଲେ। ଷଷ୍ଠ ଭାଗରେ ପରମେଶ୍ୱର ଆମକୁ ମଧ୍ୟ ସୃଷ୍ଟି କରିଛନ୍ତି, ଯାହା ଏକ ଗୁରୁତ୍ୱପୂର୍ଣ୍ଣ ସୃଷ୍ଟି। ବାକ୍ୟ ଦ୍ୱାରା ବ୍ରହ୍ମାଣ୍ଡର ଅନ୍ୟ ସମସ୍ତ ଜିନିଷ ସୃଷ୍ଟି କଲେ, କିନ୍ତୁ ସେ ଲୋକମାନଙ୍କୁ ଏକ ଭିନ୍ନ ଢଙ୍ଗରେ ସୃଷ୍ଟି କଲେ। ପରମେଶ୍ୱର ପ୍ରଥମେ କେବଳ ଆଦମଙ୍କୁ ସୃଷ୍ଟି କଲେ ଓ ସୃଷ୍ଟି କରିଥିବା ପ୍ରତ୍ୟେକ ପଶୁ ଉପରେ ଅଧିକାର କରିବାର ଶକ୍ତି ଦେଇଥିଲେ। ଆଦମ ଈଶ୍ୱରଙ୍କ ସହିତ ଅଧିକ ଘନିଷ୍ଠ ହୋଇଥିଲେ। ଈଶ୍ୱର ମନୁଷ୍ୟମାନଙ୍କୁ ନିଜ ପ୍ରତିମୂର୍ତ୍ତିରେ ସୃଷ୍ଟି କଲେ। ଈଶ୍ୱର ଜାଣିଥିଲେ, ଯଦି ଆଦମ ପୃଥିବୀରେ ଏକୁଟିଆ ରହିଯାଆନ୍ତି, ତେବେ ସେ ଏକୁଟିଆ ଅନୁଭବ କରିବେ। ତେଣୁ ପରମେଶ୍ୱର ହବାଙ୍କୁ ସୃଷ୍ଟି କଲେ। ଏହି ଦିନ ଥିଲା ଯେତେବେଳେ ଈଶ୍ୱର ନାରୀମାନଙ୍କୁ ସୃଷ୍ଟି କରିଥିଲେ। ଦିନ। ସୃଷ୍ଟିର ସପ୍ତମ ଦିନରେ ବ୍ରହ୍ମାଣ୍ଡର ସୃଷ୍ଟି ସମାପ୍ତ କରିବା ପରେ ପରମେଶ୍ୱର ବିଶ୍ରାମ କଲେ। ଈଶ୍ୱର ତାଙ୍କ ସୃଷ୍ଟି ଦେଖି ଖୁସି ହେଲେ। ସେ ସପ୍ତମ ଦିନରେ ବିଶ୍ରାମ କଲେ ଏବଂ ସପ୍ତମ ଦିନକୁ ପବିତ୍ର ଦିନ ଭାବରେ ଆଶୀର୍ବାଦ କଲେ। ସାରାଂଶ: ଏହି କାହାଣୀରେ ଆମେ ସୃଷ୍ଟିର କାହାଣୀ ବିଷୟରେ ଆଲୋଚନା କରିଥିଲୁ, ଯାହା ଆମ ପାଇଁ ଈଶ୍ୱରଙ୍କ ପ୍ରେମକୁ ଆଲୋକିତ କରେ, ଉଦ୍ଭିଦ, ପକ୍ଷୀ ଏବଂ ପ୍ରାଣୀମାନଙ୍କର ମହତ୍ଵକୁ ଦେଖାଏ। ଏହା ମଧ୍ୟ ଦର୍ଶାଏ ଯେ ଈଶ୍ୱର କିପରି ବିଭିନ୍ନ ଦିନରେ ସମସ୍ତ ଜିନିଷ ସୃଷ୍ଟି କଲେ। ଈଶ୍ୱରଙ୍କ ଏହି ସମସ୍ତ ସୃଷ୍ଟି ଆମ ପାଇଁ ଧନ ଅଟେ ଏବଂ ଆମେ ସେମାନଙ୍କୁ ପ୍ରତ୍ୟେକ ସମ୍ଭାବ୍ୟ ଉପାୟରେ ସଂରକ୍ଷଣ କରିବା ଉଚିତ। ଧନ୍ୟବାଦ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।